ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜ ପୂରଣ ପାଇଁ ନିଜ ଆଖିରେ ଲଙ୍କା ଘଷିଲେ ଜଣେ ଛାତ୍ରୀ। ସେ ଏହାର ଭିଡିଓ ପ୍ରସ୍ତୁତ କରି ସାଙ୍ଗମାନଙ୍କ ସହିତ ସେୟାର କରିଛନ୍ତି। ଓଟିଭି ହାତରେ ଲାଗିଛି ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ। ଦେଖନ୍ତୁ, ଏହା ହେଉଛି ସେଇ ଭିଜୁଆଲ। ସନ୍ଦେହ କରାଯାଉଛି ଛାତ୍ରୀ ଜଣକ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ ଏବଂ ଏହି ଘାତକ ଗେମ୍ ଆଗରେ ନିଜକୁ ସେ ଆତ୍ମସମର୍ପଣ କରିଦେଇଛନ୍ତି। ଉପରୁ ଯାହା ନିର୍ଦ୍ଦେଶ ଆସୁଛି ତାଙ୍କୁ ସାଙ୍ଗେ ସାଙ୍ଗେ ପୂରଣ କରୁଛନ୍ତି। ବ୍ଲୁ ହ୍ୱେଲ୍ ଗେମ୍ର 42ତମ ଷ୍ଟେଜ୍ରେ ସେ ପହଞ୍ଚିଥିଲେ। ଏହି ଷ୍ଟେଜ୍ରେ ଚ୍ୟାଲେଞ୍ଜ ଥିଲା ଆଖିରେ ଲଙ୍କା ଘଷି ନିଜକୁ କଷ୍ଟ ଦେବା। ଦେଖନ୍ତୁ କେମିତି ନିଜ ଆଖିରେ ସେ ଲଙ୍କା ଘଷି ଚ୍ୟାଲେଞ୍ଜ ପୂରଣ କରିଛନ୍ତି। ଥରେ ନୁହେଁ, ଏମିତି ଏକାଧିକ ଥର ନିଜ ଆଖିରେ ଲଙ୍କା ଘଷିଛନ୍ତି ଛାତ୍ରୀ ଜଣକ। ଆଖିରେ ଯନ୍ତ୍ରଣା ହେଉଥିଲେ ମଧ୍ୟ ଚ୍ୟାଲେଞ୍ଜ ପୂରଣ ପାଇଁ ନିଜକୁ କଷ୍ଟ ଦେଉଛନ୍ତି। ସମ୍ପୃକ୍ତ ଛାତ୍ରୀ ଜଣକ କଟକର ଏକ ମହିଳା ମହାବିଦ୍ୟାଳୟରେ ବୋଲି ଜଣାପଡ଼ିଛି। ଆଖିରେ ଲଙ୍କା ଘଷିବାର ଭିଡିଓ କରି ସେ ସାଙ୍ଗମାନଙ୍କୁ ସେୟାର କରିବା ପରେ ଘଟଣା ପଦାକୁ ଆସିଥିଲା। ଏହା ଜାଣିବା ପରେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ମୋବାଇଲ ଜବତ କରିବା ସହିତ ପରିବାର ଲୋକଙ୍କୁ ଜଣାଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଛାତ୍ରୀ କିଛି ଦିନ ତଳେ ନିଜ ଘରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନାହିଁ। ଏହି ଛାତ୍ରୀଙ୍କ ସହିତ ଅନ୍ୟ କିଛି ଛାତ୍ରୀମାନେ ମଧ୍ୟ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିବା ସନ୍ଦେହ କରାଯାଉଛି। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।